ଆମ ଲାଇଫରେ ବହୁତ କିଛି ଜିନିଷ ଅଛି ଯେଉଁଟାକି ଆମକୁ କରିବା ପାଇଁ ଇଚ୍ଛା ହୁଏ, କିନ୍ତୁ ଆମେ ଗୋଟେ ଜିନିଷ ଭାବିକି ରହିଯାଉ। କ'ଣ ଲୋକ କ'ଣ କହିବେ, ଲୋକ କ'ଣ ଭାବିବେ, ଲୋକ କ'ଣ ପଛରେ ଡିସ୍କସନ୍ କରିବ। କେବଳ ଲୋକଙ୍କ କଥା ଭାବିକି ଆମେ ଆମ ନିଜ ଖୁସିକୁ ସେଇଠି ବଳି ପକେଇ ଦେଉ, ଠିକ୍ ନା ଫ୍ରେଣ୍ଡସ୍? ହଁ, ଆମେ ଯାହା ବି କିଛି କରିବା ପାଇଁ ଭାବୁନେ, ଏଇ ଜିନିଷ ଆମକୁ ବହୁତ ପଛକୁ ଟାଣି ନିଏ। କାହିଁକି ନା ଫ୍ରେଣ୍ଡସ୍, ଆମ ନିଜ ଖୁସି ଆମ ନିଜର ରେସ୍ପନ୍ସିବିଲିଟି। ସେମାନେ କେବେ ଆସିକି ଆମକୁ ଖୁସି ଦେବେନି। No one can came here to make you happy, first of all. ତ ଆମ ରେସ୍ପନ୍ସିବିଲିଟି ହେଉଛି ଆମେ ନିଜକୁ ହାପି କରିବା, ତ ତାଙ୍କୁ ଆମେ ଇଗ୍ନୋର କରିବା। ଆମର ପ୍ରଫେସନକୁ ନେଇକି, ଆମର ପ୍ୟାସନକୁ ନେଇକି ହଉ, ଆମର ହବିଜକୁ ନେଇକି ହଉ, ଆମର ଯାହା ଇଚ୍ଛା ଆମେ ସେଇଟା କରିବା, କାରଣ ସେଇଟା ଆମକୁ ହାପି ରଖିବ। ଆମେ ହାପି ରହିଲା ଆମେ ଗ୍ରୋଥ୍ ହେଇପାରିବା, ଆମେ ସେଲ୍ଫ କନଫିଡେଣ୍ଟ ହେଇପାରିବା, ସେଇଟା ଆମର ହିଁ। ତ ଲୋକଙ୍କର କାମ ହିଁ କହିବା। ସେଥିପାଇଁ ଗୋଟେ ଛୋଟ ଗୀତ ନେଇ, "कुछ तो लोग कहेंगे, लोगों का काम है कहना।" ବାସ୍, ଲୋକଙ୍କୁ ଛାଡ଼ିଦିଅ କହିବା ପାଇଁ।